ବୋଉ ସେତେବେଳଠୁ ମାର୍କେଟ ଯାଇଛନ୍ତି। ତାଙ୍କୁ କହିଥିଲି ମୋ ପାଇଁ ଗୁପଚୁପ୍ ଆଣିବ। ମୋତେ ଆଜି ଗୁପଚୁପ୍ ଖାଇବାକୁ ବହୁତ ଇଚ୍ଛା ହେଉଛି। ବେଳ ଆସିକି ଏତେ ହେଲାଣି, ଏତେ ଯାଏଁ ବି ବୋଉ ଆସିନାହାନ୍ତି। ମୋ ପେଟ କାଟିକି ଆଉ ରଖୁନି। ଗୁପଚୁପ୍ କଥା ଭାବିକି ମୋ ପାଟିରୁ ଖାଲି ଲାଳ ବୋହି ଯାଉଛି। ହଉ, ଆଚ୍ଛା ମା, ତୁ ଏମିତି ବାହାରେ ଠିଆ ହେଇକି କାହାକୁ ଅପେକ୍ଷା କରିଛୁ କି? ଆଉ କାହାକୁ ଅପେକ୍ଷା କରିବି, ତୋରି ଜେଜେମାକୁ। ଯାଇଛନ୍ତି ହାଟକୁ ପରିବା ଆଣିବାକୁ, ଆସିଲେ ରୋଷେଇ ହେବ। ତୁ ଏଠି ଠିଆ ହେଇକି କ'ଣ କରୁଛୁ? ଯାଉନୁ ସ୍କୁଲ? ହଁ, ମୁଁ ତ ସ୍କୁଲ ହିଁ ଯାଉଛି। କେଉଁଦିନ ସ୍କୁଲ ନ ଯାଇକି ଯଦି ଘରେ ରହିଯିବି, ତୁ କ'ଣ ରଖିବୁ ଆଉ? ହଉ ହଉ, ମୁଁ ଯାଉଛି ସ୍କୁଲକୁ। ଜେଜେମା ଯାହା ଆଣିଥିବ ମୋ ପାଇଁ ରଖିଥିବୁ, ସବୁ ଖାଇଯିବୁନି। ହଁ, ତୁ ମୋର ଅଲିଅଳି ଗୋଟିଏ ବୋଲି ତୋ ପାଇଁ ରଖିବିନି? ଖାଇକି ତ ଯେଉଁ ଗ୍ୟାସ୍ ଗୁଡ଼ା ଛାଡ଼ୁଛୁ। ସବୁବେଳେ ଲୋଭରେ ଖାଇଦେବୁ, ତାପରେ କ'ଣ ନା ମୋ ପେଟ ଫେଟ ଛାତି କ'ଣ ହେଲା। ଆଉ ତୋତେ କେବେ ବି ଗୁପଚୁପ୍ ଖାଇବାକୁ ଦେବିନି, ପଳେଇ ଯାଉ। ତାପରେ ବୋଉ ଗୁପଚୁପ୍ ଆଣିଲେ ମୁଁ ସବୁ ଗୁପଚୁପ୍ ମୁଁ ହିଁ ଖାଇବି, ତତେ କାହିଁକି ଦେବି? ତା ପାଇଁ ମୁଁ ଗୋଟେ କି ପିସ୍ ରଖିବିନି। ସବୁବେଳେ ତ ଖାଉଛି, ଖାଇକି ପେଟ ଖରାପ। ଦିନ ପରେ ମୋ ଶାଶୁ ମାଆଙ୍କୁ କେତେ ସ୍ନେହ ଶ୍ରଦ୍ଧା ଦେଇକି, ମିଶେଇକି, ସ୍ନେହ ଆଉ ଶ୍ରଦ୍ଧା ମିଶେଇକି କହିଛି ଯେ ମୋ ପାଇଁ ଗୁପଚୁପ୍ ଆଣିବ, ସିଏ ପୁଣି ପାମ୍ପଡ଼ି। ଓ କହିଦେଲା ବେଳକୁ ପାଟିରୁ ତ ଖାଲି ଠପ୍ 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 ହେଇକି ଲାଳ ବୋହିଯାଉଛି। ଆଉ ଏତେ ସମୟ ହେଲାଣି, କୁଆଡ଼େ ଗଲି କେଜାଣି?
ଉଫ୍, ଖରାରେ ବୁଲି ବୁଲି ମୋ ମୁଣ୍ଡ ଖାଲି ଝାଏଁ ଝାଏଁ ହେଇକି ଘୁରେଇଲାଣି। ସେଇଟାରେ ବୋହୂ ମୋର କହିଛି ଗୁପଚୁପ ଆଣିବାକୁ। ନେ, ତୋ ପାଇଁ ଗୁପଚୁପ ଆଣିଛି, ଖାଇଦବୁ। ମୁଁ ଯାଏଲୋ ମା, ଗୋଡ଼ ହାତ ଧୋଇ ଧାଇକି ଟିକେ ଶୋଇପଡ଼େ।
ହଁ, ବୋଉ ଆସିଗଲେଣି। ଜଲ୍ଦି ଜଲ୍ଦି ଆସିଲି, ମୁଁ ଗୁପଚୁପ୍ ଖାଇବି। ଆଜ୍ଞା ବୋଉ, ଦିଅନ୍ତୁ ଦିଅନ୍ତୁ, ମୁଁ ଆଉ ଅପେକ୍ଷା କରିପାରୁନି। ଅପେକ୍ଷା କରି କରି ମୋର ସବୁ ଲାଳ ସରିଗଲାଣି। ଆଉ ଅପେକ୍ଷା କରିବାନି, ଖାଇଯିବା।
ଆ ପାମ୍ପୁଡ଼ିଟା।
ଆ ପାମ୍ପୁଡ଼ିଟା କେତେ ସୁନ୍ଦର! ବଢ଼ିଆ, ବହୁତ ଟେଷ୍ଟି, ଭେରି ଟେଷ୍ଟି। ଏତେ ଦିନ ପରେ ମୋ ଶାଶୁ ମୋ ମନ କଥା ବୁଝିକି ଟେଷ୍ଟି ଗୁପଚୁପ୍ ଆଣିଛନ୍ତି। ଏମିତି ଶାଶୁ ଭାଗ୍ୟରେ ଥିଲେ ମିଳେ।